ସାରା ବିଶ୍ୱରେ ଭୟ ଏବଂ ଆତଙ୍କ ଖେଳାଉଥିବା କରୋନାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାମାରୀ ଘୋଷଣା କରିଛି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 73କୁ ବୃଦ୍ଧି ପାଇଛି। ଓଡ଼ିଶାରେ କରୋନା ରୋଗୀ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସ୍କୁଲ ବୁଲି କରୋନା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଏଥିସହ ପିଲାମାନଙ୍କୁ ପେପର ସୋପ୍ ବାଣ୍ଟିଛନ୍ତି। ସେପଟେ ଯାତ୍ରୀବାହୀ ବସ୍ରେ କିଭଳି ସ୍ୱଚ୍ଛତା ରହିବ ତାହା ଉପରେ ବି ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ସ୍କୁଲରେ କରୋନା ଭାଇରସ ସଚେତନତା। କରୋନା ସମ୍ପର୍କରେ ସଚେତନ କରିବାକୁ ସ୍କୁଲ ବୁଲିଲେ ମନ୍ତ୍ରୀ। ଗଣଶିକ୍ଷା ମନ୍ତ୍ରୀ କ୍ୟାପିଟାଲ ହାଇସ୍କୁଲ ପରିଦର୍ଶନ କରିବା ସହ ଛାତ୍ରଛାତ୍ରୀଙ୍କୁ ପେପର ସୋପ୍ ବାଣ୍ଟିଛନ୍ତି। ରାଜ୍ୟର ସବୁ ସ୍କୁଲରେ ପେପର ସୋପ୍ ବଣ୍ଟନ କରାଯିବ। ଏନ୍ଜିଓ ଆଫୋର୍ଡ ସହାୟତାରେ ଏହାକୁ ବଣ୍ଟନ କରାଯାଇଛି। ଏହାଛଡ଼ା ଶିକ୍ଷକଙ୍କ ପାଖରେ ମାସ୍କ ମହଜୁଦ ରହିଛି। ଯେଉଁ ଛାତ୍ରଛାତ୍ରୀଙ୍କୁ ସର୍ଦ୍ଦି କାଶ ହେଉଥିବ, ସେମାନଙ୍କୁ ମାସ୍କ ଯୋଗାଇ ଦେବାକୁ ଶିକ୍ଷକମାନଙ୍କୁ କହିଛନ୍ତି ମନ୍ତ୍ରୀ। ଏଥିସହ ଛିଙ୍କ କିମ୍ବା କାଶ ବେଳେ ମୁହଁରେ ଟିସୁ କିମ୍ବା କପଡ଼ା ଦେବାକୁ ମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି।
ତେଣୁ ଆଜି ଏ କାର୍ଯ୍ୟକ୍ରମକୁ ଏଠୁ ଆରମ୍ଭ ଆମେ କରିଛେ ଆଫୋର୍ଡର ସହାୟତାରେ ଏବଂ ସାରା ଭୁବନେଶ୍ୱରର ସମସ୍ତ ସ୍କୁଲରେ ସେମାନେ ଦେବା ପାଇଁ ପ୍ରୟାସ କରିଛନ୍ତି ଏବଂ ମାସ୍କ ଗୁଡ଼ିକ ହେଡ୍ ସାର୍ ଏବଂ ହେଡ଼ମିଷ୍ଟ୍ରେସଙ୍କ ପାଖରେ ପ୍ରିଜର୍ଭ ରହିବ। ସେ ସ୍କୁଲର ପିଲାମାନଙ୍କ ପାଇଁ ଯାହା ଆବଶ୍ୟକତା ଯଦି କେତେବେଳେ ପଡ଼ିବ, ତାକୁ ସେମାନେ ବ୍ୟବହାର କରିବେ।
ପିଲାମାନେ ତାକୁ କ୍ୟାରି କରିପାରିବେ, ପୋର୍ଟେବଲ୍, ଯେଉଁଠି ଚାହିଁବେ ନେଇପାରିବେ। ବଡ଼ ସାବୁନ ନେବା ଅସୁବିଧା, ଏଇଟା ନେଇପାରିବେ ଏବଂ ପାଣିରେ ହାତ ଧୋଇ ୟୁଜ୍ କରିପାରିବେ ଏବଂ ଏ ଯେଉଁ ହାଇଜିନିକ୍ ତାଙ୍କର ଯେଉଁ ହାବିଟ୍ ସେଇଟା ଡେଭଲପ୍ କରିବ ଏବଂ ଏଇ ଯେଉଁ ବର୍ତ୍ତମାନ ପରିପ୍ରେକ୍ଷୀରେ କରୋନା ବ୍ୟାପୁଛି ଯେଉଁଟା ଅଛି, ତାକୁ ପ୍ରିଭେଣ୍ଟ କରିପାରିବେ।
ଆମେ କୃତଜ୍ଞ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପାଖରେ ଏବଂ ମାନ୍ୟବର ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖରେ ଏବଂ ଆମର DO madam ଆଉ ଆମର ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ପାଖରେ ଆମେ କୃତଜ୍ଞ। ସେ ଆମକୁ ଏଇଠି ଆଜି ଆମେ ଆରମ୍ଭ କଲୁ, ଆମକୁ ସାହାଯ୍ୟ ସହଯୋଗ ଦେଲେ। ଆଶା କରୁଛୁ ଆମେ ଭୁବନେଶ୍ୱର ଅନ୍ୟ ସ୍କୁଲମାନଙ୍କୁ ଆଉ ଦିନେ ଦୁଇ ଦିନ ଭିତରେ ଏ ସମ୍ପୂର୍ଣ୍ଣ ବିତରଣ କାର୍ଯ୍ୟକ୍ରମଟାକୁ ସମ୍ପୂର୍ଣ୍ଣ କରିପାରିବୁ।
କରୋନା ମୁକାବିଲା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବି ସତର୍କତା ଅବଲମ୍ବନ କରିଛନ୍ତି। ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗର ଗାଇଡଲାଇନ୍ ମାନିବାକୁ ଉତ୍କଳ ବିଶ୍ୱବିଦ୍ୟାଳୟ ଅନୁବନ୍ଧିତ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ କ୍ୟାମ୍ପସରେ ବଡ଼ ବଡ଼ ସଭା ସମିତି ନ କରିବାକୁ ପରାମର୍ଶ ବି ଦିଆଯାଇଛି। ଏପରିକି ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଲେକ୍ଚର ସିରିଜ୍ କାର୍ଯ୍ୟକ୍ରମକୁ ବି ସ୍ଥଗିତ ରଖିଛନ୍ତି କୁଳପତି।
ବଡ଼ ଧରଣର ମିଟିଂ ଆମେ କରୁନୁ, କିନ୍ତୁ ଯେଉଁଗୁଡ଼ା ପୂର୍ବ ନିର୍ଦ୍ଦିଷ୍ଟ ଛୋଟ ଛୋଟ ଅଛି, ମାନେ ଗୋଟେ କ୍ଲାସରୁମ୍ ସାଇଜ୍ର ଅଛି, ସେଇ ଟାଇପ୍ର ମିଟିଂ ଗୁଡ଼ା ଆମେ ବର୍ତ୍ତମାନ କରୁଛୁ। କାରଣ କ୍ଲାସ୍ ବି ତ ହେଉଛି ଯେଉଁ 50-60 ଲୋକ ବସିକି, ସୋ ସେ ପ୍ରକାର ଯେତିକି ଅଛି ଆମେ ସେଗୁଡ଼ା କରୁଛୁ। କିନ୍ତୁ ଯେଉଁ ଆମର ବର୍ତ୍ତମାନ ଡିଷ୍ଟିଂଗୁଇଶ ଲେକ୍ଚର ସିରିଜ୍ ଦେବା ପାଇଁ ବାହାରୁ ଲୋକ ଆସୁଥିଲେ, ବମ୍ବେରୁ, ଗୌହାଟୀରୁ, ସେମାନଙ୍କୁ ଆମେ ମନା କରୁଛୁ ଯେ ବର୍ତ୍ତମାନ ଆସିବା ଦରକାର ନାହିଁ।
ସେପଟେ ବସ୍ରେ ଶହ ଶହ ଯାତ୍ରୀ ଯାଉଥିବାରୁ ସଂକ୍ରମଣ ନ ବ୍ୟାପିବା ପାଇଁ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ସାରା ରାଜ୍ୟରେ ଘରୋଇ ଏବଂ ସରକାରୀ ବସ୍କୁ ସାନିଟାଇଜ୍ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପରିବହନ ମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଆବଶ୍ୟକ ପଡ଼ିଲେ ଗାଇଡଲାଇନକୁ କଡ଼ାକଡ଼ି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବରେ ତ ଆମେ ପ୍ରିକସନ୍ ମେଜର ନେବା କଥା, ନିହାତି ଆବଶ୍ୟକ ଯାହା ହେଇଛି। ଆମେ କଥା ହେବୁ ସେ ବାବଦରେ ଆମ ବିଭାଗୀୟ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ବସିକିରି କ'ଣ କରାଗଲେ ଏ ଯେଉଁ ଇଣ୍ଟରଷ୍ଟେଟ୍ ବସ୍ ଗୁଡ଼ାକ ଯେଉଁ ଆମର ଆସୁଛି ଯାଉଛି, ଏଥିରୁ ଆମେ ଅନ୍ତତଃ ଏସବୁର ଯେଉଁ ପ୍ରଭାବ ପଡ଼ିବ ନାହିଁ, ସେ ବାବଦରେ ଟିକେ କଥା ହେବୁ, ଆଲୋଚନା କରିବୁ।
ଏପଟେ ସରକାରଙ୍କ ଏହି ଗାଇଡଲାଇନ୍ କେତେ ପାଳନ ହୋଇଛି ତାର ରିଆଲିଟି ଚେକ୍ କରିଛି ନ୍ୟୁଜ୍ 7। ଦେଖିବାକୁ ମିଳିଛି କୌଣସି ବସ୍ରେ ସରକାରଙ୍କ ନିର୍ଦ୍ଦେଶ ପାଳନ କରାଯାଉ ନାହିଁ।
ଚାଲିଛି, ବସ୍ ଗୋଟିକ ପରେ ଗୋଟେ ଲାଗୁଛି ଏବଂ ସଫା ଚାଲିଛି। ଆପଣ ଦେଖିପାରୁଥିବେ, ବାହାରକୁ ସଫା କରିବା ପାଇଁ 5 ଜଣ ଲାଗିଛନ୍ତି ଏବଂ 5 ଜଣ ମିଶିକି ୟାକୁ ସଫା କରୁଛନ୍ତି। କିନ୍ତୁ
କରାଉଛୁ, ସେମାନଙ୍କର ନିଟ୍ ଆଣ୍ଡ କ୍ଲିନ୍ ବହୁତ କ୍ଲିଅର ରହୁଛି। ଏ କରୋନା ସର୍ଟ ପାସେଞ୍ଜର ମାନେ ଯେଉଁ ଲୋକାଲ ଗାଡ଼ି ଯେଉଁମାନେ, ସେମାନେ ଏତେ ଧୋଉନାହାନ୍ତି, କିନ୍ତୁ ୱିକଲି ଦୁଇଥର କି ଥରେ ଯେମିତି ହେଲେ ସେଟା ଭିତରଟା କ୍ଲିନ୍ କରୁଛନ୍ତି।
ସର୍ଟ ପାସେଞ୍ଜର ଯେଉଁମାନେ ସେମାନେ
ଓଡ଼ିଶାରେ କରୋନାକୁ ନେଇ ସେଭଳି କୌଣସି ମାମଲା ସାମ୍ନାକୁ ଆସିନଥିବା ବେଳେ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଆଲୋକ ପ୍ରଧାନ, ଦ୍ୟୁତିକୃଷ୍ଣ ପହିଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।